ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SP happy ୱାର୍ଲଡକୁ। ତ ମର୍ଣ୍ଣିଂ ଏବେ ହେଇଛି ମାତ୍ର 6:30। ନିଦ ଭାଙ୍ଗିଲା ବେଳୁ ସାଂଘାତିକ ବର୍ଷା ହେଉଛି। କ'ଣ ରେଡ଼ି ହେଇକି ଅଫିସ୍ ଯିବି କିଛି ବୁଝିପାରୁନି। ଦେଖାଉଛି, ଦେଖନ୍ତୁ, ଏଇ ଟାଇପ୍ର ବର୍ଷା ହେଉଛି। ଆଉ କେମିତି କ'ଣ ଯିବା ଏଇଠୁ ସେତିକି ବାଟ, ତାପରେ ଅଟୋରେ ଯିବା ଅଫିସରେ ବସିକି ଭାବୁଛି। ବହୁତ ଜୋର ହେଉଛି ବର୍ଷା। ମୋ ରୁମମେଟ୍ ସେ ତାଙ୍କର ଶୋଇପଡ଼ୁଛନ୍ତି। ଚାଲନ୍ତୁ ଯିବା ଆଗେ, ରେଡ଼ି ହେଇଯିବ, ବର୍ଷା କମିବ ପଳେଇବା। ଆଉ ନ କମୁ ବି ଅଫିସ୍ ଛତା ନେଇକି ଯିବାକୁ ପଡ଼ିବ, କାହିଁକି ଛୁଟି ଗୋଟେ ଅଯଥା ହେଇଯିବ। ନାଇଁ, ସେ ତାଙ୍କର ଶୋଇଛନ୍ତି, ଶୋଇଯାଆନ୍ତୁ, ଅଫିସ୍ ବାହାରିକି ଯିବାକୁ ପଡ଼ିବ। ତ ମୁଁ ଗାଧେଇ ସାରିଲିଣି ଆଉ ଏବେ ଟାଇମିଂ ହେଇଗଲାଣି ପୁରା 7ଟା 10-15 ହେଇଗଲାଣି। ଆଉ ବର୍ଷା ତ ଛାଡ଼ିବାର ନାଁ ନଉନି, ପବନ ବି ଟିକେ ଟିକେ ହଉଛି। ଯିବାକୁ ଇଚ୍ଛା ହଉନି ବିଲକୁଲ, ବଟ୍ ଯିବାକୁ ପଡ଼ିବ, କ'ଣ କରିବା। ଆଉ ରୋଡରେ ଯୋଉ ପଚଡ଼ା ପାଣି ଜମିଛି ନା, ସେଇଟା ଦେଖିଲେ ବି ମାନେ ବିଲକୁଲ ଇଚ୍ଛା ହଉନି ଯିବାକୁ ଅଫିସ୍। ମାନେ ଛାଡ଼, କ'ଣ କହିବି, ପୁରା ବ୍ଲାକ୍ ବ୍ଲାକ୍ କେମିତି ଗୋଟେ ପାଣି ସେ ଦେଖାହଉଛି। ଛାଡ଼ନ୍ତୁ, ଯିବାକୁ ତ ପଡ଼ିବ। ସେ ସାଇଡ୍ରେ ଗୋଟେ ଅଛି, ଦେଖିବା ଯିବା କେମିତି କ'ଣ କରିକି। ଦେଖନ୍ତୁ, ମାନେ ଏବେ ବି କଣ୍ଟିନ୍ୟୁସଲି ବର୍ଷା ଛେଚୁଛି ଅଲଗା ଲେଭେଲର। ଏଇ ଯୋଉ ପବନଟା ହଉଛି, ସେଥିରେ ଛତା ଫତା ବି ରହିବନି। ଯିବା ଭାରି କଷ୍ଟକର ହେଇଗଲାଣି ସତରେ। ଦେଖୁଛନ୍ତି ନା ପବନ ହଉଛି, ଦେଖିପାରୁଥିବେ, ମାନେ ଯୋଉ ପାଣି ସେଇଟା ଦେଖିକି ଇଚ୍ଛା ହଉନି ମୁଁ ଅଫିସ ଯିବି ବୋଲି। ପାଣିର ଗୋଟେ କଲର ଥାଏ, ବଟ୍ ଏଇଟା ଗୋଟେ ଅଲଗା କଲର, କେମିତି ବ୍ଲାକ୍ ବ୍ଲାକ୍ ଦେଖାହଉଛି। ସେତିକି ବାଟ ଚାଲିକି ଗଲେ ତ ଅଟୋ ମିଳିବ। ଆମର ଗୋଟେ ଡ୍ରେନ୍ ଯାଇଛି, ସେ ଡ୍ରେନ୍ ପାଣି ଗୁଡ଼ା ଏଗୁଡ଼ା। ଦେଖିବା, ସାଇଡ୍ରେ ଗୋଟେ ଅଛି ଡ୍ରେନ୍ର ଯୋଉ ଉପରଟା ଥାଏ, ସେଇ ଉପରେ ଚାଲି ଚାଲି ଯିବା ନହେଲେ ଆଉ କ'ଣ କରିବା। ଛତୁଆ ଟିକେ ଗୋଳିକି ପିଇକି ପଳେଇବା ଅଫିସ। ଟିକେ କମିଯାଇଛି ବର୍ଷା, ତଥାପି ଫିର୍ ବି ଟିକେ ଟିକେ ହଉଛି। ଯାଉଛୁ ଅଫିସ। ତ ମେନ୍ ରୋଡ ପାଖରେ ଆସିକି ମୁଁ ଅଟୋକୁ ୱେଟ୍ କରିଛି। ବର୍ଷା ହଉନି, ଛତା ମାରିଛି କାହିଁକିନା ଟିକେ ଟିକେ ହଉଛି। ଅଫିସରୁ ଆସିଲା ପରେ ମୁଁ କଥା ହଉଛି। ଅଫିସରେ ତ ଏତେ ଫୋନ୍ ଆଲାଉ କରେନି। ତ ଦେଖିବା, ଭିଡ଼ିଓ କିଛି ଗୋଟେ ବନେଇବା। ଅଟୋଟା ବି ଆସୁନି। ତ ଏବେ ମୋର ସିଫ୍ଟିଂ ସରିଗଲା, ଡ୍ୟୁଟି ସରିଗଲା। ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଗଲି ରୁମ୍ରେ। ଆଉ ମୁଁ ଲଞ୍ଚ ବି କରିନି ଏବେ ଯାଏଁ, କାହିଁକିନା ଖାଇବା ଆଜି ଟିକେ ତ ଟେଷ୍ଟଲେସ୍ ଥିଲା। ଛାଡ଼ନ୍ତୁ, ପଣସ ତରକାରୀ ହେଇଥିଲା, ସେ ଯାହା ଟେଷ୍ଟଲେସ୍ ଥିଲା। ଖାଇବାରୁ ଗୋଟେ କକରୋଚ୍ ବାହାରିଲା, ଗୋଟେ ଅସରପାଟା ବାହାରିଲା। ତ ମୁଁ କିଛି ବୁଝିପାରେନି କି ମୋ ସାଙ୍ଗରେ ସବୁବେଳେ ଏମିତି କାହିଁ ହୁଏ। ମାନେ ସମସ୍ତେ ଖାଉଥିବେ ଠିକ୍ ଅଛି, ମୋ ଖାଇବାରୁ ସେଇଟା ବାହାରେ। ତ ମୁଁ ଗୋଟେ ଗୁଣ୍ଡା ଖାଇଛି କି ନାହିଁ, ସେମିତି ଆସିଲି, ବାନ୍ତି ହେଇଗଲା। ମାନେ ଦେଖିଦେଲି ଯେହେତୁ ମୁଁ ଖାଇବାରେ ତ ଯେମିତି ଲାଗୁଥିବ ଆପଣମାନେ ବୁଝିପାରୁଥିବେ, ତ ବାନ୍ତି ହେଇଗଲା। ମୁଁ ଆସିଛି ଏବେ କ'ଣ ଗୋଟେ ରୁମ୍ରେ ବନେଇକି ଖାଇଦେବି। ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଫ୍ରେଶ୍ ବି ହେଇନି, ଚେଞ୍ଜ ବି କରିନି। ତ ଚାଲ ତଳୁ ମାଛ ନେଇକି ଆସିବା। ମିଷ୍ଟର ସନ୍ତୋଷ କୁମାର ଜେନା ଧରିକି ଆସୁଛନ୍ତି। ମାଛଟା ଧରିକି ପଳେଇ ଆସିବା। ମୁଁ ଖାଇ ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ବି ହେଇଛି। ଆମ ଆଣ୍ଟି ବଗିଚାଟା, ଛୋଟିଆ ବଗିଚାଟେ କରିଛନ୍ତି ଘର ଓନର। ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଫୁଲ ସବୁ ଫୁଟିଛି। ସବୁ ଫୁଲର ନାଁ ବି ତ ମୋତେ ଜଣା ନାହିଁ, କୋଉ ବି ଗୋଟେ ଫୁଲର ନାଁ ବି ଜଣା ନାହିଁ। ବାକି ଭଲ ହେଇଛି, ଅଳ୍ପ କିଛି ଜାଗା ନେଇକି କରିଛନ୍ତି। ଦେଖନ୍ତୁ, ହୋଲିର କଲର ଗୁଡ଼ା ବି ଅଛି, ହୋଲିର କଲର ଗୁଡ଼ା ବି ଆଣିଛନ୍ତି। ଏଇଟା ଆକ୍ଚୁଆଲି ଆମର ହଷ୍ଟେଲ ନା, ତ କିଚେନ୍ ଫିଚେନ୍ କିଛି ନଥାଏ ଏଠି। ବାସ୍ ଆମକୁ ରୁମ୍ ଭିତରେ ବେଡ୍ ତଳେ ଗ୍ୟାସ୍ ରଖିବା ପାଇଁ ପଡ଼ିବ, ଛୋଟ ଗ୍ୟାସ୍। ସେଇଟା କାଢ଼ିକି ରୋଷେଇ କରିକି ପୁଣି ବେଡ୍ ତଳେ ଗ୍ୟାସ୍କୁ ନେଇକି ସାଇତିକି ରଖିବା ପାଇଁ ପଡ଼ିବ। ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍। କିନ୍ତୁ ହଷ୍ଟେଲଟା ଭଲ, ସେଫ୍। ମୋତେ ଯେହେତୁ ଡର ଲାଗେ, ମୁଁ ଏକା ରହିପାରେନି, ସେଥିପାଇଁ ମୁଁ ବେଶୀ ହଷ୍ଟେଲ ଚୁଜ୍ କରେ। ମୁଁ ଏକା ରହିପାରିବିନି, ସେଇଥିପାଇଁ ମୁଁ ହଷ୍ଟେଲ ଚୁଜ୍ କରିଛି। ଫିର୍ ବି ବେଳେବେଳେ ଏକା ରହିବା ପାଇଁ ପଡ଼ୁଛି। କେତେବେଳେ କେମିତି ଅନୁ ରହୁନାହାନ୍ତି, ମୋ ରୁମମେଟ୍ ରହୁନାହାନ୍ତି। ମୁଁ ଯେତେବେଳେ ରହୁନି, ସିଏ ଏକା ରହୁଛନ୍ତି। ସିଏ ଯେତେବେଳେ ରହୁନାହାନ୍ତି, ମୁଁ ଏକା ରହୁଛି। ଏଇ ଟାଇପ୍ର ଆମ ସାଙ୍ଗେ ଘଟୁଛି। ତ ଏଇଆ ଗୋଟେ କିଚେନ୍ର କେବଳ ପ୍ରୋବ୍ଲେମ୍, ନହେଲେ ଆଉ ବାକି ସବୁ ଠିକ୍ଠାକ୍। ଅଲଗା ଛାଡ଼ନ୍ତୁ, ହଷ୍ଟେଲ ମାନେ ତ ସବୁ ଜିନିଷ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ସେଇଟା। ଆଉ ପିଆଜ ଆଉ କଞ୍ଚା ଲଙ୍କା ପକେଇବିନି, କାହିଁକି ନା ଲଙ୍କା ଗୁଣ୍ଡ ପକେଇଦେବି, କଞ୍ଚା ଲଙ୍କାଟା ମିଶିବନି, ଯେଉଁ ଗୋଟେ ଗୋଟେ ଜାଗାରେ ମୋତେ ବହୁତ ରାଗ ହବ। ତ ଏବେ ଖାଲି ମୁଁ ପିଆଜ କାଟିଦେଲି, ସେଥିରେ ଅଟା ଆଉ ପାଣି ଦେଇକି ଗୋଳେଇକି, ତାପରେ ମସଲା ଟିକେ ପକେଇକି, ଜିରା ପାଉଡ଼ର, ଧନିଆ ପାଉଡ଼ର ବଗେରା, ତାକୁ ପିଠା ବନେଇବା ଆଉ ସେଇଟା ହିଁ ଲଞ୍ଚ କରିଦେବା। ଚାଲନ୍ତୁ, ଦୁଇଟା ପିଠା ପାଇଁକି ଯେତିକି ଅଟା ଦରକାର, ମୁଁ ସେତିକି ହିଁ ବାସ୍ ଅଟା ପକାଉଛି। ତାଠୁ ଅଧିକା ବିଲକୁଲ ବି ପକେଇବିନି, କାହିଁକିନା ମୁଁ ଖାଇପାରିବିନି। ଏଥିରେ ବାସ୍ ଖାଲି ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ପଡ଼ିବ, ଯାହାର କ୍ୱାଣ୍ଟିଟି ବି ବହୁତ କମ୍, ନହେଲେ ତାର ସ୍ମେଲ୍ ହିଁ ହବ ଖାଲି। ଆଉ ଗୋଲମରିଚ। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ବନେଇ ଦେଉଛି, ଦେନ୍ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ଏକା ନା, ତ ମାନେ ନିଜେ ନିଜେ ବନେଇକି ଭିଡ଼ିଓ କଲାବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ମୋତେ ଟିକେ କୋଅପରେଟ୍ କରିବେ। ମୁଁ ବନେଇ ଦେଇ ସାରିକି ଆପଣମାନଙ୍କୁ ଦେଖାଉଛି, ମାନେ କେମିତି ଦେଖାଉଛି, କେମିତି ଲାଗୁଛି, ଟେଷ୍ଟ କରିକି କହିବି। ଦେଖନ୍ତୁ, ମୁଁ କ୍ଲୋଜଲି ଦେଖେଇ ଦେଉଛି। ଯେମିତି ଅଟା ଚକୁଳି ଆପଣ ବନାନ୍ତି, ସେଇ ଟାଇପ୍ର ଏଇଟା ବନିଛି। ତା ସହିତ ମୁଁ ଟିକେ ଚିଲି ଆଉ ଯେଉଁ ଟମାଟୋ ସସ୍ ନେଇ ଆସିଛି, ଦେଖନ୍ତୁ। ଗରମ ବହୁତ ହେଇଛି। ଲଞ୍ଚଟା ଯେଉଁଦିନ ଖରାପ ହେବ ନା, ସେଦିନ କ'ଣ ଆଉ କରିବ? ଆପଣମାନେ ଦେଖିଥିଲେ, ମୁଁ ମର୍ଣ୍ଣିଂରୁ ଖାଲି ଗୋଟେ ମାନେ ଛତୁଆ ଗୋଳେଇକି ପିଇ ଯାଇଥିଲି, ଆଉ ସେଠି ପହଞ୍ଚିଲା ପରେ ଯେଉଁ କୁରକୁରି ଗୋଟେ ଖାଇଥିଲି, ପପକର୍ଣ୍ଣ, ବାସ୍ ସେତିକି। ଏପର୍ଯ୍ୟନ୍ତ ମୁଁ ଖାଇବା ହିଁ ଛୁଇଁନି। ସେଇଟା ମୁଁ ବୋଧେ ଯେତେବେଳେ ଯାଇଥିଲି ଖାଇବା, ଆମର ଯେଉଁ ପଣସ ତରକାରୀ ହେଇଥିଲା, ସେଇଟା ଫାର୍ଷ୍ଟ ବାଇଟ୍ରେ ମୁଁ ଜାଣିଦେଲି କି ଏଥିରେ କିଛି ଗୋଟେ ଗଡ଼ବଡ଼ ଅଛି। ଗଡ଼ବଡ଼ କ'ଣ, ମୋତେ ଦେଖାଗଲା, ମୋତେ ହିଁ, ମୋ ସାଙ୍ଗରେ ହିଁ ସବୁବେଳେ ଏମିତି ହୁଏ, ମୋତେ ହିଁ ଦେଖାଗଲା। ତ ମୁଁ ଆଉ ଖାଇଲିନି, ଉଠିକି ପଳେଇ ଆସିଲି। ତ ସେ ଗୋଟେ ବାଇଟ୍ ବି ଯେଉଁ ମୋ ମୁହଁରେ ଆସିଥିଲା, ସେଇଟାକୁ ବି ଫୋପାଡ଼ି ଦେଲି। ତ ଆଉ ଏବେ ଭୋକ ଲାଗିଲାଣି, ଆଉ ବକ୍ ବକ୍ ନ କରିକି ମୁଁ ଯାଉଛି ଖାଇବି। ଭଲ ଅଛି, ବଢ଼ିଆ ଲାଗୁଛି। ଯେମିତି ଲାଗେ ଅଟା ଚକୁଳି, ସେମିତି ଲାଗୁଛି। ବେଶୀ କିଛି ଏକ୍ସପ୍ଲେନ୍ କରିବିନି, ୟୁଟ୍ୟୁବର ବୋଲି। ଖାଇସାରି ଭିଡ଼ିଓ କରିବା। ଆଉ ତ ଶୋଇ ହେବନି ଆଜି। 5ଟା ପାଖାପାଖି ହେଇଗଲାଣି, ପ୍ରାୟ 4:30 ପ୍ଲସ୍ ହେଇଗଲାଣି। ଭିଡ଼ିଓ ବନେଇବା। ଗୋଟେ ଜିନିଷ ମିସ୍, ଧନିଆ ପତ୍ର। ବାସ୍, ନହେଲେ ଓଭରଅଲ୍ ଓକେ। ଗରମ ବି ବହୁତ ହେଇଛି। ରାତିକି ମାଛ ବନେଇବା। ଆଜି ମାର୍ଚ୍ଚ 20, ପଖାଳ ଦିବସ। ତ ଦେଖିବା, ପଖାଳର କିଛି ଗୋଟେ ପ୍ଲାନିଂ କରିବା, ନାଇଁ ତ ନାଇଁ ପଖାଳର ପ୍ଲାନିଂ କରିବା ପାଇଁ ଇଚ୍ଛା ହଉନି ପାଗ ଦେଖିକି। ରାତିକି ତ ଯାହା ବି ହେଲେ ମୋତେ ଭାତ ହିଁ ବନେଇବା ପାଇଁ ପଡ଼ିବ, କାହିଁକିନା ଯେହେତୁ ମୁଁ ଭାତ ଖାଇନି। ଦେଖିବା, ଯଦି ପଖାଳ ସେମିତି କିଛି ପ୍ଲାନିଂ ହେଲା, ଗୋଟେ ଦୁଇଟା ଆଇଟମ୍ କରିକି ମୋ ରୁମମେଟ୍ ଆଉ ମୁଁ ଦୁଇ ଜଣ ମିଶିକି ପଖାଳ ଖାଇବୁ। ତ ମୁଁ ଖାଇଦେଇକି କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଗପିଲେ ମୁଁ ଗପ କିଛି ଶୁଣିବେନି, ମୁଁ ଜାଣିଛି, କାହିଁକିନା ମୁଁ ଏତେ ବଡ଼ ବି ୟୁଟ୍ୟୁବର ନୁହେଁ। ତ ଆପଣମାନେ ସ୍କିପ୍ କରିବା ଅପେକ୍ଷା ମୁଁ ମୋ ଭିଡ଼ିଓଟା ସ୍କିପ୍ କରିଦେଉଛି, ଖାଇସାରି କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ରିଲ୍ସ ବନଉଥିଲି, ମାତ୍ର ଗୋଟିଏ ଭିଡ଼ିଓ ବନେଇଛି, ଆଉ କାହିଁ ଇଚ୍ଛା ହେଉନି ବନେଇବା ପାଇଁ। ଯେଉଁ ଟିକେ ଶୋଇପଡ଼ିବି। ଏବେ ଟାଇମ୍ ଅଛି 5ଟା 5:30 ଭିତରେ ହେଇଛି, ତ ଶୋଇପଡ଼ିଲେ ଅଧଘଣ୍ଟା ଘଣ୍ଟେ ପରେ ଉଠିଯିବି। ଦେଖିବା, ଶୋଉଛି, ନିଦ ହେଲେ ଶୋଇବି, ନହେଲେ ଚେଇଁକି ରହିଲି ଆଉ। ତ ଚାଲନ୍ତୁ ଏବେ ଶୋଇପଡ଼ିବା, ତାପରେ ଉଠିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ନିଦଟା ଭାଙ୍ଗିଗଲା, ବହୁତ କମ୍ ଟାଇମ୍ ଶୋଇଲି। ଏବେ ତ 6ଟା ହେଇଛି, ମୋତେ ନିଦ ହଉ ମାନେ 5ଟା 32 33 ହେଇଯାଇଥିଲା। ଅଧଘଣ୍ଟା ଖଣ୍ଡେ ଶୋଇଛି, ଖାଲି ଆଖି ଜଷ୍ଟ ଛାଇ ନିଜର ଲାଗିଛି କି ନାହିଁ, ପୁଣି ଉଠିବା ପାଇଁ ପଡ଼ିଲା। ତ ଭାଙ୍ଗିଗଲା, ବାକି ଭୋକ ଲାଗିଲାଣି। କ'ଣ ଖାଇଲି କେଜାଣି, ଆହୁରି ମୋ ପେଟରେ ଆହୁରି ଜାଗା ଅଛି, ଭୋକ ଲାଗିଲାଣି ମୋତେ। ତ ଚାଲନ୍ତୁ ବାହାରେ ସେ ଅଙ୍କଲଙ୍କ ଦୋକାନରୁ ବରା ଫରା ନେଇକି ଆସିବା, ଖାଇବା। ଆଜି ଯାହା ବର୍ଷା ହେଉଛି, ମୋତେ ଲାଗୁଛି ମାନେ ରୁମ୍ରେ ରହି ରହି ଦିନଟା କଟିଯିବ। ଅଫିସ୍ କେତିକି ଟାଇମ୍ ଗଲେ ଆସିଲେ ପୁଣି କାଲି ରୁମ୍ରେ ରହିବା ପାଇଁ ପଡ଼ୁଛି। ଦେଖନ୍ତୁ, ଭୋକ ଲାଗୁଥିଲା, ଆପେ ଆପେ ଆସିକି ବରା ସିଙ୍ଗଡ଼ା ପହଞ୍ଚିଗଲା। ନା, ଆପେ ଆପେ ନୁହଁ, ମୁଁ ଯାଇଥିଲି ଆଣିବା ପାଇଁ। ତ ଖାଇଦେବା ଚାଲନ୍ତୁ। ଆଳୁ ଚପ୍, ଗରମ ଗରମ ହେଇଛି, ବଢ଼ିଆ ଲାଗୁଛି। ୱାଓ, ଭିତରର ମସଲାଟା ଯେଉଁ ବନେଇଛନ୍ତି ନା, ମସ୍ତ ବନେଇଛନ୍ତି। ରାଗ ହେଉଛି ଟିକେ, 2ଟା ଖଣ୍ଡେ ଥାଉ, ମୋ ରୁମମେଟ୍ ଆସିଲେ ଖାଇବେ, ବାକି ଅଧେ ମୁଁ ଖାଇଦେଉଛି। ମୁଁ ବେଡ଼୍ ଉପରୁ ବେଡ଼ସିଟ୍ଟା ବି ଚେଞ୍ଜ କରିଦେଲି, ଆପଣମାନଙ୍କ ସହିତ କଥା ହେଇ ଚେଞ୍ଜ କରିନଥିଲି, ତ ଆଜି ଟିକେ କରିଦେଲି ଚେଞ୍ଜ। ଆଉ ଆଜି ଟିକେ ଶାନ୍ତିରେ ଶୋଇବି। ଆଉ ହ୍ୟାଲୋ, ଖାଇବା ବନେଇବା ସରିଗଲା। ସିଏ ବି ତାଙ୍କର କ'ଣ କୁନ୍ଦୁରା, କ'ଣ କୁନ୍ଦୁରି ଆଳୁ ନା, କୁନ୍ଦୁରି ଆଳୁ ଭଜା ବନେଇଛନ୍ତି। ପଖାଳ ଆମେ ଆଜି କଲୁନି, କାହିଁକିନା ପାଗ ଯାହା, ପାଗର ଅବସ୍ଥା, ଯଦି ପଖାଳ ଖାଇବୁ ତାପରେ ଅବସ୍ଥା ଖରାପ ହେଇଯିବ। ତ ଚାଲନ୍ତୁ ଏବେ ଖାଇବା ଟାଇମ୍ରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏବେ ଆସିକି ତଳେ ୱେଟ୍ କରିଛି, କାହିଁକିନା ମିଷ୍ଟର ସନ୍ତୋଷ କୁମାର ଜେନା ଆସୁଛନ୍ତି। ମେକଅପ୍ ଛଡ଼େଇ ଦେଇଛି, ବାକି ଲିପଷ୍ଟିକ୍ଟା ଛାଡ଼ିନି, ଭିଡ଼ିଓ ହେଇଯାଉ ତାପରେ ଛଡ଼େଇଦେବି। ସେମିତି କିଛି ନାହିଁ, ମୁଁ ତାକୁ ଅଧା ଖାଇଦେବି। ତ ସନ୍ତୁ ଆସୁଛନ୍ତି କ'ଣ ସବୁ ଖାଇବା ଧରିକି, ଗ୍ଲାସ୍, ପାଣି ବଟଲ୍, ୱାଟର ବଟଲ୍ ବଗେରା କ'ଣ ଧରିକି। ତ ମୁଁ ସେଥିପାଇଁ ତଳେ ତାଙ୍କୁ ୱେଟ୍ କରୁଛି। 9:20 ହେଲାଣି, ମୋତେ ଭୋକ ବି ଲାଗିଲାଣି ଜୋରେ। ଖାଇବା ତ ଆଜି ଦିନସାରା ଯାହା ଯେମିତି ହେଉଛି ଆପଣମାନେ ଦେଖୁଛନ୍ତି, ଆଉ କ'ଣ ଆଉ କହିବି। ସେ ହାଏ, ରାତି ଅଧେ କୁଆଡ଼େ ପାଣି ବୋଟଲ ଦେବ ପଳେଇବ। ଟୀକା କୁଆଡ଼େ ଗଲା? ଟୀକା ଆଜି କ'ଣ ତମ ଡ୍ୟୁଟି ଫ୍ୟୁଟି ନାହିଁ ବୋଧେ, ଆଜି ଛୁଟି ଆଉ ନା? ଆମର ଆଜି ଖାଇବା ଭାତ, ଏଇଟା ବନିଛି ମାଛ। ଆମେ ଏମିତି କଡ଼େଇରେ ଡାଇରେକ୍ଟ ଖାଇବୁ। ତାଙ୍କର ପଖାଳ, ଆଜି ପଖାଳ ଦିବସ ସିଏ ସେଲିବ୍ରେସନ୍ କରୁଛନ୍ତି, ମୁଁ ନୁହଁ। ଏଇଟା ବନିଛି କୁନ୍ଦୁରି ଆଳୁ ଭଜା। ଆଉ ଆଇଟମ୍ ବନେଇଥିଲେ ହେଇଥାନ୍ତା, ବଟ୍ ଆଉ ଟାଇମ୍ ଏତେ ହବନି। ଆମେ ଖାଇବା।
ଏଇ ସେଇମାନଙ୍କ କଥା ସବୁ। ହଁ। ଖାଉଛି।
ମାଛ,
ଭାତ, ଡାଲି,
କୁନ୍ଦୁରି ଆଳୁ ଭଜା,
କୁନ୍ଦୁରି ଆଳୁ ଭଜା, ମାଛ।
ଶାନ୍ତି ଲାଗୁଛି ଦିନ ସାରା ଭାତ ନ ଖାଇବେ ଖାଇଲା ବେଳକୁ।
ହୁଁ। ବଡ଼।
ତମେ ଖାଇବନି କି? ଆଉ।
ତ ଗୁଡ୍ ନାଇଟ୍ ସାଙ୍ଗମାନେ। ଆଜି ଦିନଟାର ବ୍ଲଗ୍ ତ ମୁଁ ଆପଣଙ୍କ ସହିତ ପୁରା ସେୟାର କଲି, ଆଉ ଦିନ ସାରା କ'ଣ କ'ଣ କଲି ସବୁ ମୁଁ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଯେତିକି ଜଣ ବି ମୋ ଭିଡ଼ିଓଜ୍ ଦେଖୁଛନ୍ତି, 5 ଜଣ ବି ଦେଖୁଛନ୍ତି ନା କି 10 ଜଣ ବି ଦେଖୁଛନ୍ତି, ମୋତେ କମେଣ୍ଟ କରିକି କହିବେ କି ଭିଡ଼ିଓ କେମିତି ଲାଗୁଛି। ତାପରେ ମୁଁ ନେକ୍ସଟ ବ୍ଲଗ୍ ବନେଇବି, ଆଉ ଥରେ ମୋତେ ଇଣ୍ଟରେଷ୍ଟ ହେବ କି ଭିଡ଼ିଓ ବନେଇବା ପାଇଁ। ତ ଏବେ ଚାଲନ୍ତୁ, ସମସ୍ତଙ୍କୁ ମୁଁ ଗୁଡ୍ ନାଇଟ୍ କହୁଛି। ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ।